ଅନିଲ ଯାଇଛନ୍ତି ପିଜୁଳି ଆଣିବା ପାଇଁ। ଆସିଗଲେ। ଦେଖିକି ଆସିବ, ଦେଖିକି ଆସିବ। ଟ୍ରେନ୍ ଦେଖ, ଏପଟେ ଆସୁଛି ନା ହେପଟେ ଆସୁଛି। ମୁଁ ଯାଇକି ନେଇକି ଆଇଲି ନା।
ଭାଇ ନେଇକି ଆଇଲେ।
ହଁ ଭାଇ, ଦେଖୁନ ମୋବାଇଲ କିଏ ନେଇଗଲା। ମୁଁ ଯାଇକି ନେଇଗଲେ ଡେଇଁକି ଯାଇକି ସେ କଟରି।
ନା, ମିଛରେ ମୁଁ ନେଇକି ଆଇଲି।
ବିୟୁଟିଫୁଲ କ'ଣ ଗୋରା ବୋଲି ନା କ'ଣ?
ସଲ୍ଟି, ସୋ ସୁଇଟି।
ସୋ ପିତା, ସୋ ପିତା। ସବୁ ମିଶି ମିଶିକିନା ବିୟୁଟିଫୁଲ।
ବର୍ତ୍ତମାନ ଟ୍ରେନ୍ ବହୁତ ସମୟ ହେଲା ରହିଥିଲା ଆଉ ଆମେ ଯାଇ ପିଜୁଳି ଫିଜୁଳି ଚିପ୍ସ ସବୁ ନେଇକି ଆଇଲୁ। ତାପରେ ଏବେ ଟ୍ରେନ୍ ଚାଲିଲାଣି। ଦିଦି ବସିକି ଟ୍ରେନ୍ ସହ ପିଜୁଳିର ମଜା ନେଉଛି। ଖାଇଦିଅ। ହଁ, କେତେ ଖାଇବୁ? ଆମର ଆସିଯାଇଛି।
କିଏ ଦେଲା ବେ?
ପିଆଜ ଏଇ ଭଉଣୀ ଦେଲେ। ଆଉ ଲଙ୍କା। ତାଙ୍କ ଘର ବାଲେଶ୍ୱର, ସେଥିପାଇଁ ସେ ଜାଣିଛନ୍ତି। ମୁଢ଼ି ମିକ୍ସଚର ଆଉ ଇଏ ଆଉ ପୁଣି କାକୁଡ଼ି ଫାକୁଡ଼ି ଆଣିଲେଣି, କାକୁଡ଼ି।
ମତେ ଅନିଲ କାକୁଡ଼ିଟା ଦିଅ, ମୁଁ କାଟିଦେଉଛି।
ଆରେ।
କିଛି ଗୋଟେ କାମ କରିବି ନା।
ଆଉ ଘର ନେଇ ଯାଇଛନ୍ତି ଏଠି।
ମୁଢି, କଞ୍ଚା ଲଙ୍କା, ମିକ୍ସଚର, ପିଆଜ, ଲେମ୍ବୁ, କାକୁଡି।
ଆମେ ବର୍ତ୍ତମାନ ଖାଇବା।
ପୁଣି ଲୁଣ କାଇଁ?
ମୁଁ ଲାଜ ଲାଗୁଛି। ଲେମ୍ବୁ କଣ?
ଏଟା IRCTC ତା ପେପର ଦେଇଛନ୍ତି। ଇଏ କାକୁଡ଼ି ଛଡ଼ା ବି ଅଛି।
ବସନା ତ ପଳେଇଲା କଣ ସାଙ୍ଗ ଖାଇବା।
ଶୁଣୁନ, ମୋର ଏଇଟା ଦେଇଦବ ମୁଢ଼ି ଆଉ ହାତ ବୁଡ଼େଇ ଖାଇପାରିବି।
ବଢିଆ କରିଛନ୍ତି ତାକୁ ବେଡସିଟ୍ କଭର।
ବେଡସିଟ୍ କଭର କିଛି ଏଟା ଦେଇଛନ୍ତି ପୁରା ସେ ପେପର।
ମୁଢ଼ି ଖାଇବା ପାଇଁ ଦେଇଛନ୍ତି ନା?
ତମେ ଆଜି ଏଇଠୁ ଉଠେଇବ ନା ଓହ୍ଲେଇବନି? ଏମିତି ଏମିତି ଯାଇ ଯାଇ ପହଞ୍ଚିଯିବ ବୋଧେ।
ବହୁତ ଭଲ, ପୁରା ଘରେ ଖଟିଆ ପକେଇ ଶୋଇଲା ଭଳିଆ ଶୋଇଛି।
Very good boy.
ଦି ତିନିଟା ତକିଆ ଅଛି। ଦି ତିନିଟା ବେଡସିଟ୍ ପଡ଼ିଛି, ବାସ୍। ଏସି ତ ପୁରା ଉପରୁ ଡାଇରେକ୍ଟ ଏଇଠି ପଡୁଛି ଆଉ।
ତୁ ଭାବିଥିଲୁ ଏମିତି ଖାଇବୁ ବୋଲି ଟ୍ରେନରେ? ଆଁ?
ଭାବିଥିଲି, କିନ୍ତୁ ମିଳୁନଥିଲା। ଯାହା ହଉ, ଟିକେ ଆମକୁ ଆଣିଦେଲା, ବହୁତ ଖୁସି। ତାଙ୍କୁ ଗଲେ ଗୋଟେ ପୁରସ୍କାର ଦେବୁ। ବାଲେଶ୍ୱର ଆଇନା ଗୋଟେ ନେଇକି ଭଲ ରେଷ୍ଟୁରାଣ୍ଟ ଦିନେ ଖୁଆଇଦେବୁ। ଋଣ ଶୁଝିବ ଆଉ।
ଅନା, ତୁ ଗୁଳଉଛୁ, ସେ ଖାଇବା ପାଇଁ ପୁରା ବ୍ୟସ୍ତ।
ଆଉ କଣ, ଆଗେ ମତେ ତ ମୁଁ ବଡ଼, ଖାଇସାରିଲା ପରେ ତମେ ଖାଇବ।
ଆରେ।
ତମେ ବଡ।
ଆଉ କିଏ ବଡ଼?
ନିଅ ଭାଇ, ନହେଲେ ତମର ବି ଗଳି ପଡ଼ିବ।
ନା, ମୋର ଏଇଟା ଦେଇଛି ବନେଇକି, କିଛି ହବନି।
ଦେଲି, ସେଇଟାରେ ବସିକି ଖାଇଲେଣି, ମତେ କହୁନ କେହି ଖାଇ।
ଆଣ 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 ଆଣ, ଆଣୁନ। ଆରେ ଆଁ? ତମେ ଖାଇବନି? ଗୋଟେ ରଖୁନ ତମେ ରଖିଦିଅ, ଆଉ ଗୋଟେ ଦିଅ। ଆରେ ଏଇଟା ମତେ ହବନି, ତମେ ଖାଇ କଣ ଦେବି? 10 ଟଙ୍କା ଜିନିଷ ତମକୁ ଖାଇକି ତମକୁ ଦେବି ଗୋଟେ ଖାଅ।
20 रुपया, 20 रुपया।
10 ଟଙ୍କା, 10 ଟଙ୍କା। ବୋଲେ ନା, ତୁମେ ଗୋଟେ ରଖ, ମତେ ଗୋଟେ ଦିଅ। ହଁ, ମୁଢ଼ି ଗୁଳେଇ ଖାଉଛି ତା ସହିତ। ବାବା।
କେତେ ଗୋଟେ ଭଲ ପାହାଡ଼। ତାପରେ ଗୋଟେ ମନ୍ଦିର ଅଛି ହ୍ୱାଇଟ୍ କଲର, ଦିଟା ପାହାଡ଼।
ହଁ, ଏଇଠି ମନ୍ଦିର ପୁରା।
ହଁ, ଏପଟେ ଗୋଟେ ପାହାଡ଼ ଥିଲା ଏଇଠି। ସବୁ ଖଣ୍ଡିଆ ଖଣ୍ଡିଆ ପଥର ପୁରା।
ଏଟା ମଉସା ମାଛ ଧରୁଥିଲେ ଏଇଠି, କଡ଼ା ବସୁଥିଲେ। ଏଇ ଭାଇ ଏଇ।
ମାଛ ପଡ଼ିବ ପଡ଼ିବ ପଡ଼ିବ।
ପାହାଡ଼ ଏରିଆ।
ତମ ଏରିଆ ଭଳିଆ।
ନା, ଆମର ଆଡଭାନ୍ସ ହେଇଗଲାଣି।
ଖାଇବା ରେଡି ହେଇଗଲାଣି। ଭାଇ ଦିଦି ସେପଟରେ ବସିକି ଖାଉଛନ୍ତି। ଆଚାର।
କାଇଁ ଖାଇବା କାଇଁ? ଠିକ ଅଛି।
ହେଇବା ଖାଇବା।
ଆଚାର ଅଲଗା ଜାଗା ଇଏ କରୁଛି। ଅନିଲଙ୍କର ସେଠି ଦେଲ ନା କଣ?
ମୁଁ ଖାଇବିନି, ତମେ ଖାଇଦିଅ।
ଖାଇବନି?
ନା।
ପନିର ଅଛି।
କ'ଣ ଆଇଟମ୍ ଅଛି? ପନିର ଦେଇଛନ୍ତି।
ହଁ।
ପନିର?
ପନିର ମଟର।
ବାহ, ଟ୍ରେନରେ ପନିର ଦେଲା, ଆଉ କ'ଣ ଅଛି?
ଖଟା ପାଣି ଭଳିଆ ଅଛି ନା କି ସେ ବି ଆଚାର ଦେଇଛନ୍ତି।
ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଆମେ ଖାଇବୁ। ଭାଇ, କେତେ ସବୁ ଭୋକ ଲାଗିଲାଣି?
ବହୁତ ଜୋରସେ ଭୋକ ଲାଗିଲାଣି। କଣ କିଛି ନାସ୍ତା କରିଲେ, ସେ ଥଣ୍ଡା ଆଳୁ ଚପ ଖାଇଲେ ସେ କଣ।
ଦିଦି, କେତେ ସବୁ ଭୋକ ଲାଗିଲାଣି? ହଁ।
ପନିର।
ହଁ।
କାଲି ଠିକ୍ ସେ ଖାଇବା ହେଇନି।
ହଉ, ଖାଇଦିଅ। କେତେ ସାରା ଆଇଟମ୍: ପନିର, ପୋଟଳ ଆଳୁ ତରକାରୀ, ଡାଲି, ରୁଟି, ଭାତ, ପିଆଜ, ଆଚାର ଦିଟା।
ଦି ଆଚାର, ପ୍ୟାକେଟ ଆଚାର।
ହଁ, ପ୍ୟାକେଟ୍ ଆଚାର ଗୋଟେ, ଆଚାର ଗୋଟେ, ବାସ୍। ଆଉ କ'ଣ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଲେମ୍ବୁ, ପିଆଜ।
କାଇଁ?
ଆଉ କ'ଣ ଦରକାର ଖାଇବା କୁହ?
କଞ୍ଚା ଲଙ୍କା କାଇଁ ନା, ମସ୍ତ ଖାଇବା ହେଇଗଲା।
କେମିତି ଖା ଖା କଲା, କେମିତି ଲାଗୁଛି ଟିକେ ଖାଇକି ଦେଖ।
ପନିର ତରକାରୀଟା ଭଲ ଲାଗୁଛି।
ଖାଉନ, ଦେଖିବା କେମିତି ଲାଗୁଛି। ତମେ ଖାଅ।
ବଢ଼ିଆ ଲାଗୁଛି।
ୱାଣ୍ଡରଫୁଲ୍।
ତମେ ଖାଅ, ତମେ ଖାଅ।
ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍।
ଖାଲି ଭଲ।
ଟ୍ରେନ୍ ଖାଇବା ଯାହା ହଉ, ଖାଇଦିଅ। ଗୋଟେ ପାହାଡ଼ ଭିତରେ ପଶିଗଲୁ। ମୋବାଇଲଟା ଅନ୍ କରତେ କରତେ ପାହାଡ଼ ପାରିଗଲା ପୁରା, ମାନେ ଭିତରେ ଆମେ ପଶିକି ଆସିଲୁ ପୁରା। ହଁ, ଆସିଲା ପରେ ଆମେ ବର୍ତ୍ତମାନ ପୁରା ଅନ୍ଧାର ହେଇଯାଇଥିଲା ପୁରା ଭିତରେ। ତା ଭିତରେ ଆମେ ସୁଡ଼ଙ୍ଗ ଭିତରେ ପଶିକି ଆଇଲୁ, ପୁରା ଅନ୍ଧାର ହେଇଯାଇଥିଲା ଟ୍ରେନ୍। ଭୂତ ବାହାରିଥିଲା ଆ।
ଆଉ ମାଇଣ୍ଡ ପକେଇନା। ଆମେ ଖାଇସାରିଲୁ, ଏବେ ଛୁଆଟି ଖାଉଛି ଏକା ଏକା ବସି। ଜାଗା ନଥିଲା ନା ଖାଇବାକୁ, ସେଥିପାଇଁ ସେ ଏକା। ପରଟା ଦେଇଛନ୍ତି, ଖାଇଦେ। ଟେଷ୍ଟ ଖାଇଦେ।
ତ ଆମେ ଆସିକି ଯେଉଁ ଷ୍ଟେସନରେ ପହଞ୍ଚିବା ପହଞ୍ଚି ଯାଇଛୁ। ଆଉ କେଉଁ ଜାଗାରେ ପହଞ୍ଚିଲେ ଆମେ ବାହାରକୁ ଗଲେ ଆପଣମାନେ ଦେଖିପାରିବେ। ଆମେ ଏକ୍ଜିଟ୍ ଗେଟ୍ ପାଖକୁ ପଳେଇ ଆଇଲୁଣି, ସେଇଠୁ ଆମେ ବାହାରକୁ ଯିବୁ।
ଷ୍ଟେସନ ଦେଖିକି ସାର୍ ଜାଣିପାରୁଥିବେ ଲୋକମାନେ ଆମେ କୋଉଠି ପହଞ୍ଚିଲୁ। ଯଦି ନ ଜାଣିପାରୁଛନ୍ତି, ତାହେଲେ ଆମେ ଯାଉଛୁ ରୁମ୍ ଏବେ। ରୁମ୍ ଗଲା ପରେ ଆପଣଙ୍କୁ ଜଣାଉଛୁ ଆମେ କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ।
ସେଇଠି ଦେଖିକି ଜାଣିପାରନ୍ତୁ। ଆମେ ଯିବୁ ଏଇନେ ଅଟୋରେ ବସିକିନା। ଏଇଟା ହେଉଛି ଷ୍ଟେସନ୍, ଆପଣ ଦେଖିକି ଜାଣିନେବେ।
ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ସୁରତ ଷ୍ଟେସନ। ଆଉ ସୁରତରେ ଆମର କିଛି କାମ ଅଛି, ଯାହାକି ଆମେ ସାରିକି ଯିବୁ। ଆଉ ଆମର କ'ଣ କାମ ଅଛି, ଆପଣମାନେ ଆଗକୁ ଜାଣିପାରିବେ। ତ ଚାଲନ୍ତୁ, ଏବେ ତ ରାତି 3ଟା ଅଛି, ଏବେ ଆମେ ରୁମ୍ ପଳେଇବା। ଆଉ ରୁମ୍ ଯାଇକି ଆମେ ରେଷ୍ଟ ନେବା। ରେଷ୍ଟ ନେଇକି କାଲି ସକାଳୁ ଆମେ ବାହାରିବା କାମକୁ। ଚାଲନ୍ତୁ, ରିକ୍ସା ବି ଆମର ବୁକ୍ ହେଇସାରିଛି, ଅଟୋ। ଆମେ ଏବେ ଅଟୋରେ ଯିବୁ ରୁମ୍କୁ।
କଣ ତମେ ଭାବୁଛ ଏଇ ତିନି ଜଣ ବସିବେ, ଦି ଜଣ ବସିବେ, ତମ ଭାଇ ବସିବେ?
ଭାଇ ଭାଇ, ଏତେ ଜାଗା ଅଛି, ଆଉ କେତେ ଜାଗା ଦରକାର? ଭିତରଟା ପୁରା ବସ୍ ଫୁଲ୍ ହେଇଗଲାଣି।
ହଁ, ଅଟୋଟା
ନିଦ ଆଇଲାଣି, ନାଇଁ ଶୋଇପଡ଼ିବା ସକାଳୁ।
ହଁ ବା, ଯିବା ଶୋଇବା। ଫାଇନାଲି ଆମେ ଆସିକି ହୋଟେଲରେ ଏବେ ଓହ୍ଲେଇଲୁ। ଆସି ହୋଟେଲ ପହଞ୍ଚିଗଲୁ। ଏଇଟା ସେ ହୋଟେଲଟା। ଆଉ ରୁମ୍ ବୁକିଂ ତ ସରିଲାଣି, ଆମେ ଜଷ୍ଟ ବ୍ୟାଗ୍ ପତ୍ର ନେଇକି ଯିବୁ। ଅନିଲ ଯାଇଥିଲେ, ରୁମ୍ ବୁକିଂ କରିଦେଇଛନ୍ତି। ଏ ହୋଟେଲ ଡାଇମଣ୍ଡ ପ୍ଲାଜା। ଅନିଲ ତ ରୁମ୍ ବୁକିଂ କରିସାରିଲେଣି, ଭିତରେ ଅଛନ୍ତି। ଚାଲ। ତ ଚେକ୍ ଇନ୍ଟା ସରିଗଲା, ଏବେ ଆମେ ରୁମ୍କୁ ଯାଉଛୁ। କେତେ ଫ୍ଲୋର୍ କି?
ସେକେଣ୍ଡ ଫ୍ଲୋର୍। ସିଡ଼ିରେ ଚାଲ, ଚାଲି ଚାଲି ପଳେଇବା, ଥକି ହେଇଯିବ ନାଇଁ?
ତାଙ୍କର ଆଉ ଫ୍ୟାସିଲିଟି ରୁହେ, ମାନେ ବ୍ରେକଫାଷ୍ଟ ସକାଳୁ ଫ୍ରି। ତ ଏଠି ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ନା, ସେଇଥିଲାଗି ସବୁ ତାଙ୍କର ଅଣ୍ଡା ଫଣ୍ଡା ମିଳିଥିବ, ତ ସେଥିଲାଗି ସେ ବନ୍ଦ ରଖୁଛନ୍ତି। ଶ୍ରାବଣ ମାସ ପରେ ଆସିଲେ ବ୍ରେକଫାଷ୍ଟ ଫ୍ରି।
ହଁ।
ସବୁ ହୋଟେଲରେ, ସୁରତ ସବୁ ହୋଟେଲରେ।
ଚାଲ, ଲିଫ୍ଟ ଭିତରକୁ ଯିବା। ଆଉ କେତେ ଟିପ୍ ସେକେଣ୍ଡ।
2 number floor. ଏଠି ଯଦି ଦେଖିବ, ଆମେ ଉପରକୁ ଗଲା ପରେ ଆମେ ଯେଉଁ ହିସାବରେ ଯିବା, ସେଇ ହିସାବରେ ଲାଇଟ୍ ଜଳି ଜଳି ଯିବ। ଆମେ ଯେଉଁ ଷ୍ଟେପ୍ ପକେଇବା, ସେଇ ଷ୍ଟେପ୍ରେ ଲାଇଟ୍ ଜଳିବ, ସେମିତି ବି। ଆଉ ଲାଇଟ୍ର ସବୁ ସେନ୍ସର ଲାଗିଛି।
ହଁ।
ଆଗରୁ ଜଳିଛି ଅଛି ଆଉ। 206।
ତ ଫାଇନାଲି ଆମେ ତ ରୁମ୍ ଭିତରକୁ ଯାଉଛୁ ଏବେ। ଆସିଲେ ରୁମ୍ ଓପନ୍ କରିଦେଇଗଲାଣି। ଫ୍ରେଶ୍। ଏଇଟା ବ୍ୟାଗଟା ଏଇଠି ରଖିଛି। ନିଦ ଲାଗିଲାଣି? ନିଦ ଲାଗିଲାଣି? ଭୋର ଭୋର ନିଦ ଲାଗିବନି।
ତ ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଆମେ ଆସି ରୁମ୍ ପହଞ୍ଚିଗଲୁ ଆଉ ସମସ୍ତେ ବହୁତ ଥକି ଯାଇଛନ୍ତି। ଆମେ ବର୍ତ୍ତମାନ ଶୋଇପଡ଼ିବୁ। କାଲି ସକାଳୁ ଆମେ ଯେଉଁ କାମ ପାଇଁ ଆସିଥିଲୁ ଆଉ ଯେଉଁ ଜାଗାକୁ ଖାସ୍ କରି ଦେଖିବା ପାଇଁ ଆସିଥିଲୁ, ଇଏ ହେଉଛି ସେଇ ଜାଗା। ଆଉ ସେଇ ଜାଗାକୁ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅପେକ୍ଷା କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ। Love you all, Jay Jagannath.